ଶକ୍ତି ବନ୍ଦନାର ମହାଗାଥା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଶୀର୍ଷକ ଜାତୀୟ ଆଲୋଚନା ଚକ୍ର ଭୁବନେଶ୍ୱରର ପୋଖରୀପୁଟସ୍ଥିତ ମିଶନ ଶକ୍ତି ଭବନରେ ଜୁଲାଇ 2 ତାରିଖ 2026 ମସିହାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଆଲୋଚନା ଚକ୍ରରେ ଲକ୍ଷ୍ମୀ ପୁରାଣର ସାହିତ୍ୟିକ, ସାଂସ୍କୃତିକ ଓ ଦାର୍ଶନିକ ଐଶ୍ୱର୍ଯ୍ୟ, ସାମାଜିକ ସମାନତା ଓ ନାରୀ ସଶକ୍ତିକରଣର କାଳଜୟୀ ବାର୍ତ୍ତା ତଥା ଓଡ଼ିଶାର ଗୌରବମୟ ଐତିହ୍ୟର ବିଭିନ୍ନ ଦିଗ ଉପରେ ବିଶିଷ୍ଟ ବିଦ୍ୱାନ, ଗବେଷକ ଓ ବକ୍ତାମାନଙ୍କ ଦ୍ୱାରା ଆଲୋଚନା ଓ ମତ ବିନିମୟ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ, ଓଡ଼ିଶା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏହା ସହ ମାନ୍ୟବର ମନ୍ତ୍ରୀ ଆଇନ, ନିର୍ମାଣ, ଅବକାରୀ ଓ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଯୋଗଦାନ କରିଥିଲେ।
ଜୋରଦାର ଗୋଟେ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଯଦିଓ 1992 ମସିହାରେ ଏ ଲକ୍ଷ୍ମୀ ପୁରାଣ କରିବା ପାଇଁ ପରିକଳ୍ପନା କଲି ଏବଂ ରେକର୍ଡ଼ିଂ କଲି। ମୋତେ ବହୁତ ଜଣ ପଚାରନ୍ତି, ଆଇଡ଼ିଆ କେମିତି ଆସିଲା? ଆକ୍ଚୁଆଲି ମୁଁ ଥରେ କଲିକତା ଯାଉଥିଲି। ସେଇ କଟକ ଷ୍ଟେସନରେ ଚଟ ବହି ସବୁ ବିକ୍ରି ହୁଏ, କିଛି ଲୋକ ବସି ବିକନ୍ତି। ସେମିତି ମୁଁ ଟ୍ରେନ୍ ଲେଟ୍ ଥିଲା, ମୋତେ କାହିଁ ଅଚାନକ ସେ ଏତେ ଯେଉଁ ଖେଳା ହେଇଥିବା ଛୋଟ ବହିରେ ଏଇଟା କାହିଁ ନଜରକୁ ଆସିଲା ଏବଂ ସେଇଟା ବୋଧେ ମୋର ଟଙ୍କେ 1.5 ଟଙ୍କା ଦେଇ କିଣିଥିଲି ମୁଁ ତାକୁ। ତ ସେଇଟା ପୁରା ପଢ଼ିଲେ ଟୋଟାଲି। ଆମର ଏତେ ବଡ଼ ଗୀତ, ଆମେ ତ ଗୀତ ତିଆରି କରୁଥିଲୁ, ଏଇଟା କରିବ ନା କରିବ ନା ଚିନ୍ତା କରିକି ତାପରେ ପୁଣି ଇତିହାସ ପାଲଟିଗଲା ଏଇଟା। ଏବଂ ଅସିତ ବାବୁଙ୍କର ପୁରୀରେ ମୋର।